ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,031 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 10,031 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6623 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3408 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀ 708, ଅନୁଗୁଳ 456, ବରଗଡ଼ 450, କଳାହାଣ୍ଡି 433, ଝାରସୁଗୁଡ଼ା 418, ଯାଜପୁର 328, ନୂଆପଡ଼ା 311, ସମ୍ବଲପୁର 302, ନବରଙ୍ଗପୁର 306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରିରୁ 62, ମୟୂରଭଞ୍ଜରୁ 207, ନୟାଗଡ଼ 269, ସୋନପୁର 169, ଷ୍ଟେଟପୁଲ 271, ବୌଦ୍ଧ 183, ଦେବଗଡ଼ 118, ଗଜପତି 89, ଜଗତସିଂହପୁର 115, କନ୍ଧମାଳ 75, କେନ୍ଦୁଝର 166, କେନ୍ଦ୍ରାପଡ଼ା 243, କୋରାପୁଟରୁ 142 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ରାଜ୍ୟରେ 17 ଜଣଙ୍କ ଜୀବନ ନେଲା କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 17 ଜଣଙ୍କ ଜୀବନ ନେଇଛି କରୋନା। ଏମାନଙ୍କ ମଧ୍ୟରୁ ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ତିନି ଜଣଙ୍କର ପ୍ରାଣ ନେଇଛି କରୋନା। ସେହିପରି କଳାହାଣ୍ଡିରୁ ତିନି, ରାୟଗଡ଼ାରୁ ତିନି, ପୁରୀରୁ ଦୁଇ, ସୁନ୍ଦରଗଡ଼ରୁ ତିନି ଜଣଙ୍କର କରୋନା ଜୀବନ ନେଇଛି। ସୂଚନା ଥାଉ କି ଗତକାଲି 19 ଜଣଙ୍କର ଜୀବନ ନେଇଥିବା ବେଳେ 8 ତାରିଖରେ 20 ଜଣଙ୍କର ଜୀବନ ଯାଇଥିଲା। ଉଲ୍ଲେଖ ଥାଉ କି ଏପର୍ଯ୍ୟନ୍ତ ରାଜ୍ୟରେ କରୋନା 2197 ଜଣଙ୍କର ଜୀବନ ନେଇଥିବା ବେଳେ 5,44,873 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4,47,863 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ସକ୍ରିୟ ମାମଲା 94,760 ରହିଛି। ପରବର୍ତ୍ତୀଟି ହେଲା, ଟିକାକରଣ ହେଉଛି ଭାରତରେ କୋଭିଡ-19 ସଙ୍କଟର ଦୀର୍ଘକାଳୀନ ସମାଧାନ। ଲୋକମାନଙ୍କୁ ଟିକା ଦିଆଯିବା ହେଉଛି ସମ୍ପ୍ରତି ଭାରତରେ ଉପୁଜିଥିବା କୋଭିଡ-19 ସଙ୍କଟର ଏକମାତ୍ର ଦୀର୍ଘକାଳୀନ ସମାଧାନର ଉପାୟ ବୋଲି ରବିବାର ଦିନ ଆମେରିକାର ପ୍ରମୁଖ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି। ଏଭଳି ମାରାତ୍ମକ ମହାମାରୀକୁ ମୁକାବିଲା କରିବା ପାଇଁ ଦେଶ ଏବଂ ବୈଶ୍ୱିକ ସ୍ତରରେ ଟିକା ଉତ୍ପାଦନ ବୃଦ୍ଧି କରାଯିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ଏବିସି ନ୍ୟୁଜ୍ ସହ ସାକ୍ଷାତକାର ବେଳେ ଡାକ୍ତର ଫାଉଚି କହିଛନ୍ତି, ଲୋକମାନଙ୍କୁ ଟିକା ଦିଆଯିବା ହିଁ ହେଉଛି ଏସବୁର ଅବସାନ। ଭାରତ ହେଉଛି ବିଶ୍ୱର ବୃହତ୍ତମ ଟିକା ଉତ୍ପାଦନକାରୀ ଦେଶ। ସେମାନେ କେବଳ ସ୍ୱଦେଶରୁ ନୁହେଁ, ବିଦେଶରୁ ମଧ୍ୟ ସମ୍ବଳ ପାଇବା ଆବଶ୍ୟକ। ତେଣୁ ଅନୁଦାନ ଆକାରରେ ଟିକା ପାଇବା ପାଇଁ ଏବଂ ଭାରତୀୟମାନଙ୍କୁ ସେମାନଙ୍କ ନିଜ ପାଇଁ ଟିକା ଉତ୍ପାଦନ କରାଇବାରେ ସହାୟକ ହେବା ଲାଗି ଅନ୍ୟ ଦେଶମାନେ ଅବଦାନ ଦେବା ଆବଶ୍ୟକ। ସେଭଳି କାମ କରିବାର ଗୋଟିଏ ଉପାୟ ହେଉଛି କୋଟି କୋଟି ଡୋଜ୍ ଟିକା ଉତ୍ପାଦନ କରିବାର ସାମର୍ଥ୍ୟ ଥିବା କମ୍ପାନୀମାନଙ୍କୁ ସେମାନଙ୍କ ଟିକା ଉତ୍ପାଦନ ହାର ଦ୍ରୁତ ବେଗରେ ବୃଦ୍ଧି କରାଇବାରେ ସହଯୋଗ କରିବା। ପରବର୍ତ୍ତୀଟି ହେଲା, କୋଭିଡରେ ପ୍ରଭାବିତ ହେଉଛି କ୍ୟାନ୍ସର ଚିକିତ୍ସା, 30% ରୋଗୀ ଆସିପାରୁନାହାନ୍ତି ଏମ୍ସ। କୋଭିଡ ଯୋଗୁଁ ଏମ୍ସରେ କର୍କଟ ଭଳି ମାରାତ୍ମକ ରୋଗର ଚିକିତ୍ସା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏବେ ଏମ୍ସର ଓପିଡି ସମେତ ସମସ୍ତ ବିଭାଗ ବନ୍ଦ ସତ୍ତ୍ୱେ ଖୋଲା ରହିଛି କର୍କଟ ରୋଗ ବିଭାଗ। ତେବେ ଯାନବାହନ ଚଳାଚଳରେ କଟକଣା ଏବଂ କରୋନା ସଂକ୍ରମଣ ଭୟ ଯୋଗୁଁ 30% କର୍କଟ ରୋଗୀ ଏମ୍ସକୁ ଆସିପାରୁନାହାନ୍ତି। ଗତବର୍ଷ ଏମ୍ସରେ ସମୁଦାୟ 28 କର୍କଟ ରୋଗୀ କୋଭିଡ ପଜିଟିଭ ହୋଇଥିଲେ। ସେଥିମଧ୍ୟରୁ ତିନି ଜଣ ମୃତ୍ୟୁ ହୋଇଥିବା ବେଳେ 25 ଜଣ ସୁସ୍ଥ ହୋଇଥିବା କହିଛନ୍ତି କର୍କଟ ରୋଗ ବିଭାଗ ବିଶେଷଜ୍ଞ ଡାକ୍ତର ଦିଲୀପ। ଏମ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 2019 ମସିହା ଏପ୍ରିଲ 2020 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଡାକ୍ତରଖାନାରେ ସମୁଦାୟ 40,296 କର୍କଟ ରୋଗୀ ଚିକିତ୍ସିତ ହୋଇଥିଲେ। ଏଥିମଧ୍ୟରେ ଓପିଡିରେ 15,102 ପୁରୁଣା, 5263 ନୂତନ ରୋଗୀ, 1116 ଆଇପିଡିରେ ଭର୍ତ୍ତି, 6961 ଡେ କେୟାରରେ ଆଡମିସନ ନେଇଥିଲେ। ପରବର୍ତ୍ତୀଟି ହେଲା, ଆଜି ମମତା ବାନାର୍ଜୀଙ୍କ କ୍ୟାବିନେଟରେ ସାମିଲ ହୋଇ ଶପଥ ନେବେ ଅମିତ ମିତ୍ର ଏବଂ ଅନ୍ୟ 42 ସଦସ୍ୟ। ପ୍ରାୟ ସମସଂଖ୍ୟକ ନୂଆ ଓ ପୁରୁଣା ସଦସ୍ୟଙ୍କୁ ନେଇ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃତୀୟ ପାଳି କ୍ୟାବିନେଟରେ 43 ଜଣ ବିଧାୟକ ଶପଥ ଗ୍ରହଣ କରିବେ। ଏମାନଙ୍କ ମଧ୍ୟରୁ 17 ଜଣ ବରିଷ୍ଠ ମନ୍ତ୍ରୀ ବିଗତ ଦୁଇଟି କ୍ୟାବିନେଟରେ ସଦସ୍ୟ ଥିବାବେଳେ 16 ଜଣ ବିଧାୟକ ପ୍ରଥମ ଥର ପାଇଁ ସଦସ୍ୟ ହେବେ। ଏଥର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନଥିବା ଅମିତ ମିତ୍ର ମଧ୍ୟ ରାଜ୍ୟ କ୍ୟାବିନେଟକୁ ଫେରୁଛନ୍ତି। ଆଗାମୀ 6 ମାସ ମଧ୍ୟରେ ତାଙ୍କୁ କୌଣସି ଆସନରୁ ବିଧାୟକ ଭାବେ ପଡ଼ିବ। ପୁରୁଣା ସଦସ୍ୟ ମାନସ ଭୁନିଆଙ୍କ ସମେତ ପଶ୍ଚିମ ମିଦନାପୁର, ହାୱଡ଼ା ଏବଂ ଦକ୍ଷିଣ ଦିନାଜପୁରରେ ତୃଣମୂଳ କଂଗ୍ରେସ ପାଇଁ ସଂଗ୍ରାମ କରିଥିବା ପୁଲକ ରାୟ, ରଥିନ ଘୋଷ ଏବଂ ବିପ୍ଳବ ମିତ୍ର ପ୍ରଥମ କରି ଏଥର କ୍ୟାବିନେଟରେ ଯୋଗ ଦେବେ। କ୍ରିକେଟ ଖେଳାଳି ମନୋଜ ତିୱାରୀ ଏବଂ ପୂର୍ବତନ ଆଇପିଏସ୍ ଅଧିକାରୀ ହୁମାୟୁନ କବିର ମଧ୍ୟ ନୂଆ କ୍ୟାବିନେଟରେ ସ୍ଥାନ ପାଇବେ। ଏଥର କ୍ୟାବିନେଟ ସଦସ୍ୟ ଭାବେ 8 ଜଣ ମହିଳା ମଧ୍ୟ ଶପଥ ନେବେ। ସେମାନଙ୍କ ମଧ୍ୟରୁ କେବଳ ଶଶି ପଞ୍ଜାଙ୍କୁ ମନ୍ତ୍ରୀ ପାହ୍ୟା ମିଳିବ। ପରବର୍ତ୍ତୀଟି ହେଲା, ଗୁଜରାଟ ମହାରାଷ୍ଟ୍ରରେ ଆତଙ୍କ, କୋଭିଡରୁ ସୁସ୍ଥ ଲୋକେ ବ୍ଲାକ୍ ଫଙ୍ଗସରେ ପୀଡ଼ିତ। ଗୁଜରାଟ ଓ ମହାରାଷ୍ଟ୍ରରେ କୋଭିଡରୁ ଆରୋଗ୍ୟ ଲାଭ କରୁଥିବା ପୀଡ଼ିତମାନଙ୍କ ଭିତରୁ ଅନେକ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ ବା ମ୍ୟୁକୋରମାଇକୋସିସ୍ ନାମକ ଏକ ପ୍ରକାର ବିରଳ ଫିମ୍ପିଗତ ସଂକ୍ରମଣ ଦେଖାଦେବା ଚିକିତ୍ସାବିତ୍ମାନଙ୍କ ନିଦ ହଜାଇ ଦେଇଛି। ଏହି ନୂତନ ଧରଣର ସଂକ୍ରମଣ ପୀଡ଼ିତମାନଙ୍କର ଦୃଷ୍ଟି ଶକ୍ତି ନଷ୍ଟ କରିଦେବା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଥିବା ଜଣାଯାଇଛି। ଗୁଜରାଟର ବିଭିନ୍ନ ପ୍ରାନ୍ତରୁ ଏଭଳି ସଂଖ୍ୟାଧିକ ବ୍ଲାକ୍ ଫଙ୍ଗସ ଆକ୍ରାନ୍ତ ସୁରଟ ସ୍ଥିତ କିରଣ ସୁପର ସ୍ପେଶାଲିଟି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 50 ଜଣ ଚିକିତ୍ସା ଲାଭ କରିସାରିଥିବା ବେଳେ ଆଉ 60 ଜଣ ଅପେକ୍ଷାରେ ଅଛନ୍ତି ବୋଲି ଏହାର ଅଧ୍ୟକ୍ଷ ମାଥୁର ସାବାନୀ କହିଛନ୍ତି। ତେବେ ଚିକିତ୍ସିତଙ୍କ ଭିତରୁ 7 ଜଣ ସେମାନଙ୍କର ଦୃଷ୍ଟିଶକ୍ତି ହରାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ସୁରଟ ଓ ଅହମ୍ମଦାବାଦରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ପୀଡ଼ିତଙ୍କ ଭିତରୁ ଅତି କମ୍ରେ 8 ଜଣ ଦୃଷ୍ଟିଶକ୍ତି ହରାଇଥିବା ଜଣାଯାଇଛି। ଚଳିତ ଦ୍ୱିତୀୟ ଲହର ସଂକ୍ରମଣ ଅବସରରେ ସୁରଟ ସ୍ଥିତ ଅର୍ସବା ନାଗରିକ ଡାକ୍ତରଖାନାକୁ ପ୍ରତ୍ୟହ ଅତି କମ୍ରେ 5ରୁ 10 ଜଣ ଏଭଳି ରୋଗୀ ଆସୁଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, 12 ଯାଏଁ ଜାରି ରହିବ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଏହାପରେ ରାଜ୍ୟରେ ଧୀରେ ଧୀରେ ତାତି ବଢ଼ିବ ଓ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବେ 3 ଦିନ ଧରି ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ଜାରି ରହିବ। ଏଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା, ନୂଆ ସଂସଦରେ ସ୍ପର୍ଶ ଦେଇଥାନ୍ତେ, ଦିଲ୍ଲୀ ଦରବାରରେ ପ୍ରସିଦ୍ଧ ଥିଲେ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର। ଜୁଲାଇ 18, 2018ରେ ରାଜ୍ୟସଭାର ମନୋନୀତ ସଦସ୍ୟ ରୂପେ ଯେତେବେଳେ ରଘୁନାଥ ମହାପାତ୍ର ଶପଥ ନେଇଥିଲେ, ସେତେବେଳେ ଗୃହରେ ଉପସ୍ଥିତ ଥିବା ଅଧିକାଂଶ ସଦସ୍ୟ ରଘୁନାଥ ମହାପାତ୍ରଙ୍କର କଳା ଓ ସ୍ଥାପତ୍ୟ କ୍ଷେତ୍ରର ଯୋଗଦାନ ସମ୍ପର୍କରେ ଅବଗତ ଥିଲେ। ଶପଥ ଗ୍ରହଣ ପରେ ତାଙ୍କୁ କିଛି ସଦସ୍ୟ କହିଥିଲେ, "ଆମେ ତ ଆପଣଙ୍କର କଳାକୁ ସଂସଦର ସେଣ୍ଟ୍ରାଲ ହଲରେ ଦେଖିସାରିଛୁ।" ଏ କଥା ଶୁଣି ରଘୁନାଥ ମହାପାତ୍ର ଅତ୍ୟନ୍ତ ନମ୍ରତାର ସହ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ କୌଣସି ଦ୍ୱିମତ ନାହିଁ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପଥର ଖୋଦେଇ କାର୍ଯ୍ୟ କେବଳ ଓଡ଼ିଶାରେ ସୀମିତ ନଥିଲା, ଦେଶ ବିଦେଶରେ ମଧ୍ୟ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ପରବର୍ତ୍ତୀଟି ହେଲା, ଲକଡାଉନ ବଢ଼ାଇଛି ବାଲ୍ୟ ବିବାହ ସୁଯୋଗ। ମହାମାରୀ କରୋନା ନେଇ ଜାରି ହୋଇଥିବା ଲକଡାଉନ, ସଟଡାଉନ ବାଲ୍ୟ ବିବାହ ଭଳି ଅପରାଧ କରିବାକୁ ସୁଯୋଗ ଆଣିଦେଇଛି। କଟକଣାର ଫାଇଦା ଉଠାଇବାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅଭିଭାବକ, ମନ୍ଦିର କର୍ତ୍ତୃପକ୍ଷ, ମଧ୍ୟସ୍ଥି ପ୍ରମୁଖ ଅଣ୍ଟା ଭିଡ଼ିଛନ୍ତି। ଲଜ୍ଜାର ବିଷୟ ହେଲା, ଏନେଇ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନାହିଁ। ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି କରିଛନ୍ତି। ଏଭଳି ସ୍ଥିତିରେ ସାଧାରଣ ବିବାହ କରିବାକୁ ଲୋକ ଭୟ କରୁଛନ୍ତି। କାଳେ ସରକାର ଧାର୍ଯ୍ୟ କରିଥିବା ନିୟମର ଉଲ୍ଲଂଘନ ହୋଇଯିବ, ବିବାହ କରିବାକୁ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ଭାବେ ବେଆଇନ ହୋଇଥିବା ବେଳେ ଏଭଳି ବିବାହ ଆୟୋଜନ ନେଇ ଟିକିଏ ବି ଡର ଦେଖିବାକୁ ମିଳୁନି। କେବଳ ଲକଡାଉନ ସମୟରେ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଛଅଟି ବିବାହ ବନ୍ଦ କରିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ପୁଣି ଟିକା କେନ୍ଦ୍ର ସାମ୍ନାରେ ଲାଗିଲା ଗହଳି। ଆଜି ବାଲେଶ୍ୱର, ଦେବଗଡ଼କୁ ଛାଡ଼ି 669 ଅଧିବେଶନରେ ହେଉଛି ଟିକାକରଣ। ରବିବାର ଛୁଟି ଦିନରେ ମଧ୍ୟ 3683 ଜଣଙ୍କୁ କରୋନା ଟିକା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କେବଳ ବାଲେଶ୍ୱର ଓ ଦେବଗଡ଼କୁ ଛାଡ଼ି ବାକି ଜିଲ୍ଲାଗୁଡ଼ିକରେ 669ଟି ଅଧିବେଶନରେ ଟିକାକରଣ ହେଉଛି। ତେବେ ଟିକା ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ବିଶେଷ କରି 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ଦିନରୁ ଟିକା କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗି ରହୁଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ପାଖରେ ଏବେ କେନ୍ଦ୍ର ସରକାର ଦେଇଥିବା 2,69,630 ଡୋଜ୍ ଏବଂ ରାଜ୍ୟ ସରକାର ନିଜେ କିଣିଥିବା 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଅଛି। ସେହିପରି କେନ୍ଦ୍ର ଦେଇଥିବା 3,42,300 ଡୋଜ୍ କୋଭାକ୍ସିନ୍ ଟିକା ଓ ରାଜ୍ୟ ସରକାରଙ୍କ 1,06,280 ଡୋଜ୍ କୋଭାକ୍ସିନ୍ ଟିକା ରହିଛି। ପରବର୍ତ୍ତୀଟି ହେଲା, ଚାରି ମହାନଗରକୁ ଗଲା ଲକ୍ଷେ ଟିକା, ଆସନ୍ତାକାଲିଠୁ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ଦିଆଯିବ ଟିକା। ଆସନ୍ତାକାଲିଠାରୁ ରାଜ୍ୟର ଚାରି ମହାନଗର ନିଗମ କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ 18ରୁ 44 ବର୍ଷର ଲୋକଙ୍କୁ ଟିକା ଦିଆଯିବ। ରାଜ୍ୟ ସରକାର କିଣିଥିବା ଲକ୍ଷେ କୋଭିସିଲ୍ଡକୁ ଚାରୋଟି ମହାନଗର ନିଗମକୁ ଲୋକସଂଖ୍ୟା ଆଧାରରେ ଆବଣ୍ଟନ କରାଯାଇଛି। କଟକ ମହାନଗର ନିଗମକୁ ସର୍ବାଧିକ 32,800 ଡୋଜ୍ ଦିଆଯାଇଛି। ରାଉରକେଲା ମହାନଗର ନିଗମକୁ 27,300, ସମ୍ବଲପୁର ମହାନଗର ନିଗମକୁ 20,900 ଓ ବ୍ରହ୍ମପୁର ମହାନଗର ନିଗମକୁ 19,000 ଡୋଜ୍ ଟିକା ଦିଆଯାଇଛି। ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ସଂକ୍ରମଣ ସର୍ବାଧିକ, ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ ରହିଥିବା ଦୃଷ୍ଟିରୁ ସହରାଞ୍ଚଳକୁ ପ୍ରାଥମିକତା ଦିଆଯାଉଛି।